ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀରାମ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଇଏ ଆମ ଶାଶୁଘର ଗାଁ। ଦେଖିଲେ ଦେଖିବେ ଆମ ଶାଶୁଘର ଗାଁ କେମିତି, ମୁଁ ଦେଖେଇବି ଆପଣଙ୍କୁ। ଆଉ କାଲି ରାତିରେ 11:30 ରାତିରେ ଆସି ପହଞ୍ଚିଲୁ। ମାଣ ବସିବ ତ ଆମ ସେପଟେ କଟକରେ, ତ ମାଣ ଧାନ ନେବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଦେଖିବା ଆମ ଘର ଆଉ ଆମ ଗାଁ। ଗାଁ ତ ପୁରା ଦେଖେଇ ପାରିବିନି, କାହିଁକିନା ମୁଁ ତ ଯାଏନି, କିନ୍ତୁ ଆମ ଘର ବାରି ଆପଣମାନଙ୍କୁ ଦେଖେଇବି, ଦେଖିବେ। ଚାଲନ୍ତୁ।
ସେ ରାହୁଲ ଖେଳି ପାରୁନି।
ଧୀରେ ଧୀରେ ବାଡ଼ଉନ।
ବଢିଆ ଖେଳୁଛି।
ଧୀରେ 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 ଧୀରେ, ଏତେ ଉଞ୍ଚା। ଆଜି କାହାର ନାହିଁ ତ? ସଇଲାଣି। ଆର ଶନିବାର ହେଇଥିଲା ବା ମାର। ହଁ।
କଣ ହେଇଛି?
ପଚାରନ୍ତି ଆଜି କାହାର ପିଣ୍ଡ। ମୁଁ କହିଲି ଆଜି ତ କାହାର ପିଣ୍ଡ ନାହିଁ। ସେ ଯୋଉ କହିଲେ ବଡ଼ ବୋଉଙ୍କର, ମୁଁ କହିଲି ମାର ବା ସଇଲାଣି, ଶନିବାର, ଆର ଶନିବାର ହେଇଥିଲା।
ଇଏ ଆମ ସୁଲୋଚନା ଖୁଡ଼ି ଭଳିଆ ଚେମେଡ଼ା ଡାଳ ଇଏ ବିଲକୁଲ ମାନେ ଛାଡ଼ିପାରୁନି କାହାକୁ। ସେ ଯେମିତି
ବାଜିବ, ପଛପଟେ ଠିଆ ହଉଛୁ, ବାଜିବ।
ହାଡ଼ ଦିଖଣ୍ଡ।
ଆମେ ଯେବେ ଗାଁକୁ ଆସୁ, ଏଇଠି ଆମର ରୋଷେଇ ହୁଏ। ଏଠି ଗୋଟେ ଚୁଲି ଅଛି ଆଉ ଭିତରେ ବି ଗୋଟେ ଚୁଲି ଅଛି। ଏଇଠି ଆମର ରୋଷେଇ ହୁଏ। ଆଉ ଇଏ ଆମ ଗାଁ ଦେଖନ୍ତୁ, ଇଏ ଆମ ଘର। କାଲି ରାତି 11:30ରେ ଆସି ପହଞ୍ଚିଲୁ ଗାଁରେ, ମାଣ ବସିବ ବୋଲି ମାଣ ଧାନ ନେବାକୁ। ଇଏ ଆମ ଦାଦାଙ୍କ ଘର ସେପଟଟା। ଆଉ ଇଏ ଆମ ବାଡ଼ି ପଟ। ଇଏ ଆମ ବାଡ଼ି ପଟ ପୁରା। ସେପଟେ ଗାଡ଼ିଆ ଖୋଳା ହେଇଥିଲା ଆର ବର୍ଷ, ମାଛ ଛଡ଼ା ହେଇଛନ୍ତି। ଆଉ ଏଠି କଦଳୀ ପାନ ହେଉଛି, ବେଶୀ ବଡ଼ ହେଉନି, ଛୋଟ ଛୋଟ ପାନ ହେଉଛି ପୁରା। ଆହୁରି ବହୁତ ଲମ୍ବା ଅଛି ଶେଷରେ କି ଆମର ବହୁତ ବାଟ ବାରି, ଆମେ ସେଠିକି ଯିବା। ମାଣ ଆମର ଗାଁରେ ବସୁଥିଲା। ଆମେ ପ୍ରତିବର୍ଷ ଆସୁ, ଗାଁକୁ ଆସୁ ମାଣ ବସିବା ପାଇଁ। ଯେହେତୁ କଟକରେ ଆମର ଘର ଆଉ ସମସ୍ତେ ବି ସେଠି ରହୁଛନ୍ତି, ଆସି ପାରନ୍ତିନି ମାଣ ବସିବା ବେଳେ ସମସ୍ତେ। ମାଣ ନେଇଗଲୁ ଆର ବର୍ଷ ଗାଁରୁ କଟକକୁ ନେଇଗଲୁ, ସେଇଠି ବସୁଛି। ଆଉ ମାଣ ଧାନଟା ଗାଁକୁ ନେବା ପାଇଁ ଆସିଛୁ। ଆମର ଓଉ ପରା ହେଉଛି, ଓଉ ଗଛ। ଏଇଟା ଆମ ଗାଡ଼ିଆ, ମାଛ ଛଡ଼ା ହେଇଛନ୍ତି। ପଡ଼ିବ ଗାଡ଼ିଆରେ। ମୁଁ କ'ଣ ଅଲଗା ବାଟେ ଗଲି?
ନାଇଁ ରେ, ଗୋଟା ପଡ଼ିଲା ପଡ଼ିଥିଲା, ଆମେ ଖାଇସାରିଲୁ।
ଏଇଆ କୋ କରିଛି ହେଇନାହିଁ ବା ବାପା। ମୂଳା।
ଏ ଯୋଉ ମୂଳା ସେଇ ଗଛ ନା ଇଏ
ଏ ହେ ଦେଖିଲୁ,
ହୁଁ।
ଗୋଟେ ଗାଡ଼ି ପଳେଇଲା।
ପଳେଇଲା। ଏ ହେ, ଗାଡ଼ିଆକୁ ପଳେଇଲା ବୋଉ।
ମୂଳା ଗଛ
ଭାସୁଛି ବା।
ହାତ ବଢେଇକି ଆଣି ହବନି।
ନା, ଏ ଏପଟ ସାଇଡରେ ପଳେଇବ।
ରାଜୁଲ ଥାଉ ସେତିକି, ଏରା ହଉ କେହି ଖାଇବେନି, ବେକାର ନାହିଁ।
ସେତି ଆଗେ ମାଛ ଫେର ପଛରେ ଯିବନି, ପଛରେ ଥିଲେ ଯିବ।
ସେ ଦାଢ଼ରେ ଗୋଟେ ପଡ଼ିଛି।
ଏବେ ସେ ମଝିଠି ହିଁ ବଡ଼ ବଡ଼ ଦେଖାଯାଉଛି। ହଁ, ସେଇପଟକୁ।
ଆକୁ କଣ କର, ସାରୁ ଆଳୁ ଆଉ ପକେଇଦବୁ।
ତରକାରୀ।
ହଁ, ତରକାରୀ।
ଛୋଟ ଛୋଟ ହେଇଛି, କାହିଁ ଓପାଡୁଛ? ଏ ଥାଉ, ଓପାଡ଼ନି, ଏ ବହୁତ ଛୋଟ ହେଇଛି। ସେ ଥାଉ, ରିଙ୍କି ଆସିବେ, ସେ ଗଲା ପରେ ଯଦି ବଡ଼ ହେଇଥିବ ଦେଇଦେବା। ଆଉ ଓପାଡ଼ନି ବୋଉ।
ଆରେ ଏଇଟା ନେଇଯିବୁ, ତରକାରୀ ପକେଇଦବୁ।
ଇଏ ତ ନେଇ ତରକାରୀ ପକେଇ ଧନିଆ ପତ୍ର କଣ କଲି?
ତରକାରୀ କରିଦେ। ଧନିଆ ପତ୍ର ଦେବା ସେଠୁ। ଏଇ ଧନିଆ ପତ୍ର
ଏ ଛୋଟ ହେଇଛି, ଥାଉ, ସେ ଆଉ ଟିକେ ହେଇଯାଉ।
ଆଉ ଏପଟେ ଆଉ ପଡିଥିଲା ନା?
ଥାଉ, ଓପାଡ଼ନି, ବହୁତ ଛୋଟ ଛୋଟ ହେଇଛି।
କଣ ହେଇଛି?
ଏପଟେ ଆଉ ପଡିଥିଲା ନା କଣ?
ଧଇଲୁ।
ଏଇଠି ତିନିଟା ଅଛି ଏଠି।
ଆଉ ଟିକେ ଦେଲେ ତରକାରୀ ପକେଇ ହବ, ସେ କଣ ହବ?
ନାଇଁ, ସେ ଥାଉ, ଭାଜିଦେବି। ଶାଗ ଅଛି ଟିକେ ନା, ସେଥିରେ ମିଶେଇ ଭାଜିଦେବି।
ହଁ, ହଉ, ଦେଇ ନେ ରିମାକୁ ଦେଇଦେ।
ମୁଁ ନେଲି ଚାରିଟା, ତମେ
ଆଉ କାହିଁ?
ଆଉ କଣ ନବୁ? ଆଉ ଇଏ ଯୋଉ
ସେତିକି ତ
ଆଉ କିଛି ନାହିଁ, ସିଏ ହେଇନି,
ପାଳଙ୍ଗ ପଡିଛି,
ଚାରିଟା, ତମେ ଛଅଟା ହେଲା।
ସିଏ ଥାଉ, ଆଉ କିଛି ଦରକାର
ଇଏ ତ ପାଳଙ୍ଗ ପଡିଛି,
ଆଉ ଗୋଟେ କୋଉଠି ପଡିଛି କହିଲୁ?
ସେଇଠି ବା ସେ
ଇଏ କୋଶିଳା ପଡିଛି ଯେ ଇଏ ଯଦି ରିଙ୍କି ଆସିବ, ଯଦି ହେଇଥିବ।
ନା ମ, ରିଙ୍କି କାଲି ଆସିବେ ସେ।
କାଲି ଆସିବ, ପରଦିନ ଯିବ। ଆଜି କୋଶଳା ନୁହଁ, କଦଳୀ।
ପରଦିନ ଶୁକ୍ରବାର ଯିବେ କହୁଥିଲେ।
ଶୁକ୍ରବାର ଯିବ।
ହଁ, ପରଦିନ ତ ମାଣ ବସିବ, ପରଦିନ କେମିତି ଯିବେ?
ହଁ, ଆଉ ଇଏ ମୂଳା ଗଛ ପକେଇଦେଲେ ଯେ ଇଏ କଣ କିଛି ହେଇନି। ପୂଜାକୁ ବି ହବ ନାଇଁ କେଜାଣି।
ହେଇନଥିବ ବୋଧେ।
ହେଇନ ତ ହାତ ଦେନି।
ଏ ଦିଟା ନେ।
ଚପଲ ଛାଡ଼ିଦେଲେ ବା ତମକୁ।
ଆଉ କଣ ମୋ ଚପଲ ରିମା ସେପଟୁ ନେଇ ଆସିବୁ ଟି ମୋରି।
ତମଟି
ଆଉ ଓଉଟା ଯୋଉ ଆଇଲେ
ନାଇଁ ବା, ସେ ସେଠି ଅଛି, ସେ କେମିତି ଆଣିବେ? ନଗି ଫଗି କଲେ ଏ ହେଇ ଆସିହବନି।
ଏ ଥାଉ, ଏଇଠି ରାସ୍ତା ଉପରକୁ ଗଲେ।
ପାହାଚ ପରିକା କରିଦେଇଥିଲେ ଭଲ ହେଇଥାନ୍ତା ନା।
ହଁ,
ସେଇପଟର କରିକି ସେଇପଟରୁ ଇଏ ଆଣିଛୁ ଯୋଉ ଇଏ କଣ କହିଲୁ, ଏ ବର୍ଷ ଫୁଲ ନାହିଁ, ଫୁଲ କିଣିକି ଆଣିବ। ମୋର ଏତକ ଆଉ ନା ନବୁ ତା ଦିଟା।
ନା ନା, ଫୁଲ ସେ
ମୁଁ ରିଙ୍କିକି କହିଛି ଗୋଟେ ମାଳ ଆଣିବୁ। ମୁଁ କହିଲି ଆଇଲା ବେଳେ।
ପାହାଚ ଗୋଟେ ଏଇପଟେ କଲେ ସୁବିଧା ହବ ଗାଡ଼ିରେ ନା।
ହଁ, ଆଉ ସେ ପାହାଚ
କେତେବେଳେ କେମିତି କିଛି ନାହିଁ, ଇଟା ଫିଟା ପକେଇକି ପାହାଚ କରିଦେଲେ।
ହାଣିକିରି ଯେମିତି ପାହାଣିଆ କରିକି ପାହାଚ କଲେ ଯାଇ ହବ।
ହଁ। ଯେତେବେଳେ ଭଲ ପାଣି ଥିବ ଏ ଧୁଆ ଧୁଇ କି କଣ।
ହୁଁ। ଲୀଲା କହିଲା ଏଠି ସେ ଗାଡି ଆଉ କିଏ ଅସନା କରୁନାହାନ୍ତି ତ, ଆଉ କେହି ଯାଉନାହାନ୍ତି ତ, ସହଜ ହଉନାହାନ୍ତି ତ। ମୁଁ କହିଲି ନାଇଁ, ସେ ମାଛ ଖାଇବ ନାଇଁ। ମୁଁ କହିଲି ନାଇଁ, କେହି ଯାଉନାହାନ୍ତି, କିଏ ଯାଉଛି, କିଏ ସଞ୍ଜ ହଉଛି, କେହି କିଛି କରୁନାହାନ୍ତି। ତୋ ପିତା ଶାଗ ନବୁ?
ନା, ଏ ତ କରିହବନି କାହିଁ ପିତା ସେ।
ହୁଁ। ହଁ, ଏଇଠି ତ ହବନି। ଏଇ କଣିଆ କଣିଆ ହଉଛି, ସେ ହଉ ଆସୁ ଦେଖିବା ପିଙ୍କି। ଆଉ ଇଏ କଦଳୀ ତ ସବୁ ଖାଇକି କାଟଣା ହେଲା। ସେ କଦଳୀଟାକୁ କାଟି ଦେଇଥିଲେ ହେଇଥାନ୍ତା।
କୋଉ କାନ୍ଦି?
ସେଇ ଗୋଟା ସେଇଟାକୁ ସେ କାଟଣରେ ତା ଅଗଟା କାଟି ହବନି।
ହଁ, କାହିଁ ହବନି?
ଦେଖିଲୁ ତା ସବୁ ବା ଯେତକ ଦେଖିଲୁ ଫଳ ଦେଇଛି, ସବୁ ଚଢେଇ ଖାଇ ନଉଛନ୍ତି।
କୋଉଠି କାନ୍ଦି କହିଲୁ?
କଦଳୀ।
ହଁ ବା, ସେଇ ସେଠି।
କୋଉଠି ବା?
ସେ ସେଠି ସେ ଭଲ ହେ ସେଇ ବା ତା ଖାଇଦେବେ ଆଉ ଟିକେ ପରେ, ଆଉ 2 ଦିନ ଗଲେ ଖାଇଦେବେ।
ତୋର କଣ ହେଇଛି? ପାଖ
କାଲି ସେଠି ଦେଖୁନୁ, ସେ ଭଣ୍ଡା ନଟିକି ତାକୁ ଖାଇ ଦଉଛନ୍ତି।
ଓହୋ।
ଏଇ ଗଛ
ହଁ, ସେଇ ଗଛର ଉପରେ ସେ କଦଳୀ ଗଛ। ହଁ, ତାକୁ ନ କାଟିକି ସେଇଟା ହେଇଛି ଦେଖିଲ।
ଭାଙ୍ଗିଦେବେ ନା କଣ? ନ ହଉଛି ଯଦି ଛାଡ଼ିଦିଅ।
ଆଣିଲୁ ପଛରୁ ଦେଖିବା କଣ କଣ କଦଳୀ।
କଣ ହାଣିଦବ?
ହଁ, ଆଉ କଣ ହବ?
ଗଛ ହାଣିଦବ? ହେଇଥିବ ନ ହେଇଥିବ ଯଦି ପାକଡ଼।
ହଉ ନ ହଉ,
ନା, ସେ ଥାଉ, ତା କଥା।
ସେ ଫେଣାଟା କଣ ସେଠି ଦେଖାଯାଉଛି?
ହଁ, ଏଡ଼ିକି ଟିକେ ଟିକେ ଟିକେ।
ହଁ, ଥାଉ ଥାଉ ଥାଉ।
ଆରେ ଆସେ, ସେ ଥାଉ, ନ ହେଇଥିବ ଯଦି। ଏଇ ଇଏ ଦେଖୁନୁ ଏମିତିଆ ତାକୁ ଏଡ଼ିକି ଏଡ଼ିକି ହବ।
ହଁ, ଛୋଟିଆ ଛୋଟିଆ କାହିଁ ହଉଛି କେଜାଣି?
ସେ ସବୁ ଖାଇ ଦଉଛନ୍ତି ଚଢେଇ।
ସେ ପୋକରା ହେଇଗଲା ସେ କଦଳୀ ଗଛ।
ଓହୋ।
ସେ ଚଢେଇ ସବୁ ଖାଇଦଉଛନ୍ତି, ଆଉ କଦଳୀ।
ଏସବୁ ଆଉ ଥରେ ଚରା ହେଇକି ଖାଇ ଖାଇ ପଇଲେ ଯାଇ ଯାହା ହବ।
ଚା ନାହିଁ ମୋ ପାଇଁ?
ହଁ।
ହଁ, ଥବ ବା, ତୁ ଦେଖିନୁ, ଘରକୁ ଯାଇନୁ।
ନା, ମୁଁ ପଳେଇଲି ସିଆଡ଼େ। ମୁଁ କହିଲି ଯାଉଛି ଓଉ ଦେଖି କରାହଉଛି ଚା। ଆମ ରୋଷେଇ ଘର।
ବାପା ଚା।
ହଁ, ଆଜି ବାପା ଚା କରୁଛନ୍ତି, ଦେଖିବା। ପୁଅକୁ କୁହ, ଯୋଉ ଟ୍ରଙ୍କ ଉପରେ ଅଛି ବ୍ରସ୍ ପାତିଆ, ଦାନ୍ତ ଘଷିବ।
କୁଣ୍ଡ ଖଣ୍ଡେ ଖଣ୍ଡେ ପାଣି।
ଆଜି ବାପା ଆମର ଚା କରୁଛନ୍ତି, ପିଇବା ବାପାଙ୍କ ହାତ ତିଆରି ଚା।
କାହାକୁ ଡକା ନାହିଁ, ସେ ତାର ଉଠେଇ ଚା ବସେଇ ପିଇଲି।
ହଁ।
ପାଣି ବୋତଲ ଜୁଆଇଁ ଆସିବ।
ଆଉ ସୁବିଧା ହେଲା ଆଉ ଚୁଲି ସିନା ଜାଳିବାକୁ କଷ୍ଟ ଥିଲେ କରିନଥାନ୍ତେ।
କ୍ଷୀର ତ ଶିଖାଟେ ଆସିବ, ପିନ୍ଧ ଆମକୁ ଡାକିବ, ଆମେ ସବୁ।
ଗାଁରୁ ଏବେ ଆମେ ବିଦାୟ ନେଇସାରିଲୁଣୁ। ଏଠି ଆମ ଗାଁ ଛକ ପସଦା ଛକରେ ଇଟିଲି ତରକାରୀ ଖାଇକି ରହିଛୁ। ମସ୍ତ ହେଇଛି ଇଟିଲି ତରକାରୀ, ଟେଷ୍ଟି। ଆମ ପସରଦା ଛକରେ ବରା ଇଟିଲି ତରକାରୀ ଖିଆ ହେଉଛି। ଏଇଠି ଆମେ ଯେବେ ବି ଆସୁ, ଏଇଠି ଇଟିଲି ବରା ତରକାରୀ ଖାଉ, ଭଲ ଲାଗେ।
ଫେମସ୍ ଇଟିଲି ତରକାରୀ କଣ?
ଫେମସ୍ ଇଟିଲି ତରକାରୀ ତୁ କହୁନୁ, କେନ୍ତା ଲାଗୁଛି ବରା ଇଟିଲି ତରକାରୀ?
ଭଲ ଲାଗୁଛି।